ତାଙ୍କର ଆଶୀର୍ବାଦ ଯଦି ରୁହେ, ତାହେଲେ ମୋ ଜୀବନ ଥିବା ଯାଏଁ ମୁଁ ଏଇ କେନ୍ଦ୍ରାପଡ଼ା ଭାଇମାନଙ୍କୁ କେବେ ଛାଡ଼ିକି ଯିବି ନାହିଁ। ତାହେଲେ ମୋ ଜୀବନ ଥିବା ଯାଏଁ ମୁଁ ଏଇ କେନ୍ଦ୍ରାପଡ଼ା ଭାଇମାନଙ୍କୁ କେବେ ଛାଡ଼ିକି ଯିବି ନାହିଁ।
ଡଙ୍ଗା ବୁଡ଼ିଯାଉଛି, ଲୋକେ ମରିଯାଉଛନ୍ତି, ହେଲେ ତାଙ୍କ ଭୋଟରେ ସାଂସଦ ହୋଇଥିବା ଅନୁଭବ ମହାନ୍ତି ବୁଲୁଛନ୍ତି ଦିଲ୍ଲୀରେ, ମଉଜ ମଜଲିସ ବି ଚାଲିଛି। ଏ ଲୋକଙ୍କ ସୁଖ ଦୁଃଖ ତାଙ୍କର ମନେ ପଡ଼ୁନି। ଏଭଳି ନେତାଙ୍କୁ ଭୋଟ ଦେଇ ଭୁଲ କରିଛନ୍ତି କେନ୍ଦ୍ରାପଡ଼ାବାସୀ। ଏହା ଏବେ କେନ୍ଦ୍ରାପଡ଼ାରେ ବେଶ୍ ଚର୍ଚ୍ଚା। ଏଭଳି ସାଂସଦଙ୍କୁ ଆଉ କେବେ ବି ଭୋଟ ଦେବେନି। 2019 ନିର୍ବାଚନରେ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତିଙ୍କ ଉପରେ ଭରସା କରି କେନ୍ଦ୍ରାପଡ଼ାବାସୀ ତାଙ୍କୁ ଲୋକସଭା ପଠାଇଥିଲେ। ଭାବିଥିଲେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବେ, ସେମାନଙ୍କ ଦାବିକୁ ନେଇ ଦିଲ୍ଲୀ ଦରବାରରେ ପହଞ୍ଚାଇବେ। ହେଲେ ସାଂସଦ ହେବା ପରେ ବାବୁ ଏମିତି ଦିଲ୍ଲୀ ଗଲେ ଯେ କେନ୍ଦ୍ରାପଡ଼ାବାସୀଙ୍କୁ ପୁରା ଭୁଲିଗଲେ। ଯେଉଁମାନଙ୍କ ଭୋଟରେ ସାଂସଦ ହୋଇଥିଲେ ସେମାନଙ୍କୁ ଭୁଲିଗଲେ। ଲୋକମାନେ ମଲେ କେତେ, ଗଲେ କେତେ, ତାଙ୍କର କିଛି ଯାଏ ଆସ ନାହିଁ। ଆମେ ଏଠି ଏକଥା ଏଥିପାଇଁ କହୁଛୁ, କାରଣ ନିକଟରେ କେନ୍ଦ୍ରାପଡ଼ା ଆଳିରେ ବ୍ରାହ୍ମଣୀ ନଦୀ ଉପରେ ଡଙ୍ଗାବୁଡ଼ି ଘଟଣାରେ ଦୁଇ ଜଣଙ୍କ ଜୀବନ ଚାଲିଗଲା। ପୋଲ ନଥିବାରୁ ବାରମ୍ବାର ଏପରି ଅଘଟଣ ଘଟୁଥିବା ଦାବି କରିଥିଲେ ଲୋକେ। ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହେଲା। ଶେଷରେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ସମବେଦନା ଜଣାଇବା ସହ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କଲେ। 5ଟି ସଚିବ ଭିକେ ପାଣ୍ଡିଆନ ବି ପ୍ରତିଶ୍ରୁତି ଦେଲେ ଦେଢ଼ ମାସ ପରେ ପୋଲ କାମ ଆରମ୍ଭ ହେବ। ଏତେ ସବୁ ଘଟିଗଲା, ହେଲେ କେନ୍ଦ୍ରାପଡ଼ା ସାଂସଦଙ୍କ ଦେଖା ଦର୍ଶନ ମିଳିଲାନି। ଦେଖା ଦର୍ଶନ ତ ଦୂରର କଥା, ସାମାନ୍ୟ ଟ୍ୱିଟ୍ଟିଏ କରି ବି ସମବେଦନା ଜଣାଇଲେ ନାହିଁ। ଏଭଳି ନେତାଙ୍କୁ ସାଂସଦ ରୂପେ ବାଛି ଏବେ ପସ୍ତାଉଥିବା କେନ୍ଦ୍ରାପଡ଼ାବାସୀ କହୁଛନ୍ତି। 2019 ନିର୍ବାଚନରେ କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ଜିତିବା ପରେ ଅନୁଭବ ମହାନ୍ତି ଏବେ ଦିଲ୍ଲୀବାସୀ କାଳେ ହୋଇଯାଇଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ାରେ କମ୍, ଦିଲ୍ଲୀରେ ଅଧିକ ଦେଖିବାକୁ ମିଳୁଛି। ରିଲ୍ରୁ ଆସି ରିଏଲ୍ ଲାଇଫ୍ରେ ହିରୋ ପାଲଟିଥିବା ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରାପଡ଼ାବାସୀ ବେଶ୍ ଭରସା କରିଥିଲେ। ହେଲେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାବାସୀଙ୍କୁ ଏମିତି ଧୋକା ଦେଲେ ଯେ ଆଉ ଥରେ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଆପଣାଇବାକୁ ଚାହୁଁନାହାନ୍ତି। କେନ୍ଦ୍ରାପଡ଼ାବାସୀଙ୍କ ମୁହଁରେ ଏବେ ଗୋଟିଏ କଥା, ଭୁଲ କରିଦେଲୁ ଅନୁଭବକୁ ଭରସା କରି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।